ଗଳ୍ପ ଗାନ୍ଧୀଙ୍କ ହସ, ଗାଳ୍ପିକା ଶ୍ରୁତକୀର୍ତ୍ତି ତ୍ରିପାଠୀ। ସାରଙ୍କ ଅନୁରୋଧ ରକ୍ଷା କରି ଆଜି ସମୟ ପୂର୍ବରୁ କ୍ଲାସ୍ ଚାଲି ଆସିଥିଲା ସୁଜୟ। ଗତକାଲି ସାର୍ ତାକୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିବସ ଉପରେ କିଛି କହିବା ପାଇଁ ପ୍ରସ୍ତୁତ ହୋଇ ଆସିବାକୁ କହିଥିଲେ। କାଲି ପୂରା ସନ୍ଧ୍ୟା ଓ ରାତି 12ଟା ଯାଏଁ ସେ ଗାନ୍ଧିଜୀଙ୍କ ଉପରେ ଲିଖିତ କିଛି ପୁସ୍ତକ ପଢ଼ି ତାକୁ କ୍ରମରେ ସଜେଇ ଗୋଟିଏ କାଗଜରେ ଲେଖିକି ଆଣିଥିଲା ବକ୍ତୃତା ଦେବା ପୂର୍ବରୁ ସାରଙ୍କୁ ଦେଖାଇବା ପାଇଁ। ସେ ଠିକ୍ ସମୟରେ ଆସି ପହଞ୍ଚିଗଲା। ହେଲେ ସାରଙ୍କ ଆସିବାରେ ବିଳମ୍ବ ଦେଖି ଚୁପଚାପ କାଗଜରେ ଲେଖିଥିବା ସବୁ ବିଷୟ ଉପରେ ଟିକେ ଆଖି ପକାଉଥାଏ। ପଢ଼ିବାରେ ଏତେ ନିମଗ୍ନ ଥାଏ ଯେ ପଛ ଧାଡ଼ିରେ କ୍ଲାସର କିଛି ଦୁଷ୍ଟ ପିଲା ଆସି ବସିବା କଥାକୁ ତାର ଜମା ଲକ୍ଷ୍ୟ ନଥାଏ। ସୁଜୟ ଭଲ ପଢ଼ାପଢ଼ି କରିବା ସହିତ ଅତ୍ୟନ୍ତ ମିଷ୍ଟଭାଷୀ ଓ ଶାନ୍ତ ସ୍ୱଭାବର ପିଲା। ଶିକ୍ଷକମାନେ ତାର ଭଲ ବ୍ୟବହାରରେ ଖୁସି ହୋଇ ତାକୁ ବହୁତ ସ୍ନେହ କରନ୍ତି ଏବଂ ବିଦ୍ୟାଳୟର ସବୁ କାର୍ଯ୍ୟକ୍ରମରେ ବକ୍ତୃତା କିମ୍ବା କୌଣସି ବିଷୟ ଉପରେ ବିବରଣୀ ପ୍ରଦାନ କରିବାକୁ ତାକୁ ହିଁ ଖୋଜନ୍ତି। ହେଲେ କିଛି ପିଲାଙ୍କ ଦେହରେ ଏସବୁ ଯାଏନି। କାହିଁକି ସବୁବେଳେ ସେ ଏସବୁ ସୁଯୋଗ ପାଉଛି ବୋଲି କେତେଜଣଙ୍କ ମନରେ ଭାରି ରାଗ ଆସେ ଓ ସେମାନେ ଈର୍ଷାରେ ସୁଜୟକୁ ଶିକ୍ଷକମାନଙ୍କର ଚାମଚାର ଆଖ୍ୟା ମଧ୍ୟ ଦେଇଛନ୍ତି। ସେହି ପିଲାମାନେ ଆଜି ତାକୁ ପାନେ ଦେବେ ବୋଲି ଭାବି ଆସି ସୁଜୟ ବସିଥିବା ପଛ ବେଞ୍ଚରେ ବସି ତାର ଗତିବିଧିକୁ ଲକ୍ଷ୍ୟ କରୁଥାନ୍ତି। ସାର୍ ପିଅନ ହାତରେ ଖବର ପଠେଇଲେ ଯେ ତାଙ୍କର ଆସିବାରେ ଆହୁରି ଘଣ୍ଟାଏ ଡେରି ହେବ। ତେଣୁ ସେ ଯାଇକି ଲାଇବ୍ରେରୀରେ ବସି ଆଜି ସଭାରେ ପରିବେଷଣ କରିବାକୁ ଥିବା ବକ୍ତୃତାର ଅଭ୍ୟାସ କରୁଥାଉ। ପିଅନ ଖବର ଦେଇ ଚାଲିଗଲା ପରେ ସୁଜୟ ଉଠିବାକୁ ଉଦ୍ୟତ ହୁଅନ୍ତେ ପଛରେ ବସିଥିବା ପିଲା ଚାରିଜଣ ତାକୁ ଘେରିଗଲେ। ସେ ଭିତରୁ ଜଣେ ଯାଇକି କୋଠରୀର କବାଟଟିକୁ ଭିତର ପଟୁ ବନ୍ଦ କରିଦେଲା। ହଠାତ୍ କ'ଣ ଘଟିଯାଉଛି ସୁଜୟ ଜାଣିପାରିଲା ନାହିଁ। ସେ ଆଶ୍ଚର୍ଯ୍ୟ ହୋଇ କ'ଣ ହୋଇଛି ପଚାରିବା ପୂର୍ବରୁ ଆଉ ଜଣେ ତା ହାତରୁ କାଗଜଟିକୁ ଛଡ଼େଇ ନେଇ ଟିକ୍ ଟିକ୍ କରି ଚିରି ପବନରେ ଉଡ଼େଇଦେଲା। ଭାଷଣ ଦେବୁ ନାହିଁ, ସବୁବେଳେ ତୁ ଆଉ ତୁ ଆଉ ହଁ, ଆଉ ତ କେହି ନାହାନ୍ତି ଆମ କ୍ଲାସରେ। ପାଠଶାଠ ସବୁଥିରେ ତୁ ଏକ ନମ୍ବର। ସାର୍ମାନଙ୍କର ଚାମଚା ହୋଇଛୁ ନାଇଁ? ରହ, ଆଜି ତୋର ଚାମଚାଗିରି ବାହାର କରିଦେଉଛୁ। ଆଜି ଦେଖିବା କେମିତି ତୁ ଭାଷଣ ଦେବୁ। ଯାହା ତ ଲେଖିକି ଆଣିଥିଲୁ ସବୁ ହେଇ ଦେଖ, ଟିକ୍ ଟିକ୍ ହେଇ ଉଡ଼ୁଛି। ଏତିକି କହି ଜଣେ ଆସି ତାକୁ ପଛକୁ ଠେଲିବାକୁ ଚେଷ୍ଟା କଲା। ସୁଜୟ ବିରୋଧ କରି କହିଲା, ଭାଇମାନେ, ତୁମର ଯଦି ବକ୍ତୃତା ଦେବାକୁ ଇଚ୍ଛା ସାର୍ଙ୍କୁ କହୁନ, ସେ ତମମାନଙ୍କୁ ମଧ୍ୟ ସୁଯୋଗ ଦେବେ। ତମେ ସବୁ ନ ଜଣେଇଲେ ସାର୍ ଜାଣିବେ କେମିତି? ତମେମାନେ ବି କହିପାରିବ। କ'ଣ ଠିକ୍ କହୁଛି ନା ନାହିଁ? ଆରେ ଯା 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 ମ, ଆସିଲା ଭାରି ଆମକୁ ସୁଯୋଗ ଦେଲା ବାଲା। ଆଜି ପରେ ତୋତେ ଆଉ କହିବାକୁ ଇଚ୍ଛା ହିଁ ହବନି, କହିବୁ କ'ଣ? ଏତକ କହି ଜଣେ ପଛ ସାର୍ଟରେ ଲୁଚେଇ ରଖିଥିବା ଗୋଟିଏ ହକି ବାଡ଼ି ବାହାର କଲା ଏବଂ ଏହା ପୂର୍ବରୁ ସୁଜୟ ସେମାନଙ୍କୁ କିଛି ବୁଝାନ୍ତା କି କୁହନ୍ତା ଅତର୍କିତ ଭାବରେ ତା ଉପରେ ପ୍ରହାର କରିବାକୁ ଲାଗିଲା। ସୁଜୟର ମୁଣ୍ଡ ଫାଟି ରକ୍ତ ବାହାରିବା ଦେଖି ସେମାନେ ଭୟରେ ଝରକା ଡେଇଁ ପଳାଇବାକୁ ଚେଷ୍ଟା କଲେ ଏବଂ ସଫଳ ମଧ୍ୟ ହେଲେ। ସେପଟେ ସୁଜୟକୁ ଲାଇବ୍ରେରୀରେ ନ ପାଇ ସାର୍ ଆସି କବାଟ ବାଡ଼େଇଲେ। ଭିତରୁ ସୁଜୟ କବାଟ ଖୋଲିଲା ପରେ ସାର୍ ତାର ଅବସ୍ଥା ଦେଖି ଚିନ୍ତିତ ହୋଇଗଲେ। କ'ଣ ହେଲା? କିଏ ତମ ସହିତ ଏସବୁ କଲା? ଆମେ ତାଙ୍କ ନାଁରେ ଅଭିଯୋଗ କରିବା। ମୁଁ ଜାଣିଛି ଏସବୁ କାମ କାହାର। ସେଇ ଚାରୋଟି ପିଲାଙ୍କ ଦଳ ନିଶ୍ଚୟ ହୋଇଥିବ। ବହୁତ ଦିନରୁ ମୁଁ ସେମାନଙ୍କୁ ଲକ୍ଷ୍ୟ କରୁଛି, ହେଲେ କିଛି ପ୍ରମାଣ ନଥିଲା ମୋ ପାଖରେ। ଆଜି ପୁରା ମୁଁ ନିଶ୍ଚିନ୍ତ ଯେ ସେମାନେ ହିଁ ଏସବୁ ପଛରେ ଅଛନ୍ତି। ଆଜି ତମେ ସାକ୍ଷୀ ଦେଲେ ସେ ଚାରିଜଣ ଏହି ସ୍କୁଲରୁ ସବୁଦିନ ପାଇଁ ବିଦା ହେବେ। ଚାଲ, ଆମେ ପ୍ରଧାନ ଶିକ୍ଷକଙ୍କ ପାଖକୁ ଯିବା। ଓହ, କି ରକ୍ତ! ଆଗେ ଚାଲ, ତମ ମୁଣ୍ଡରେ ଔଷଧ ଲଗେଇ ପଟି ବାନ୍ଧିଦେବା। ତାପରେ ତମେ ଘରକୁ ଯାଇ ବିଶ୍ରାମ ନେବ। ଆଜି ଆଉ ବକ୍ତୃତା ଦେବାର ଆବଶ୍ୟକତା ନାହିଁ। ମୁଁ ଠିକ୍ ଅଛି ସାର୍, ମୋର କିଛି ହୋଇନି। ଆଉ ହଁ, ମୋତେ କେହି କ୍ଷତି ପହଞ୍ଚେଇ ନାହାନ୍ତି, ବରଂ ମୁଁ ନିଜେ ଦୌଡ଼ିକି ଯାଉଥିଲି, ଅନ୍ୟମନସ୍କତାରେ ଝୁଣ୍ଟି ପଡ଼ିଲି ଓ ବେଞ୍ଚର ଧାରରେ ମୁଣ୍ଡ ବାଜି ଖଣ୍ଡିଆ ହୋଇ ରକ୍ତ ବାହାରୁଛି। ସୁଜୟ, ସେହି ଦୁଷ୍ଟ ପିଲାଙ୍କୁ ବଞ୍ଚେଇବା ପାଇଁ ତୁମ ଭଳି ମେଧାବୀ ଓ ଗୁଣୀ ପିଲା ପୁଣି ମିଛ କହୁଛି, ମୋତେ ବିଶ୍ୱାସ ହେଉନି। ତୁମେ କାହିଁକି ସେମାନଙ୍କୁ ଦୋଷୀ ପ୍ରମାଣିତ କରିବାକୁ ମନା କରୁଛ? ସେଭଳି ପିଲା ସ୍କୁଲରେ ରହିଲେ ସ୍କୁଲର ନାଁ ଖରାପ ହେବ। ସାର୍, ଦୟାକରି ଆପଣ ଆଉ କଥାଟିକୁ ବଢ଼ାନ୍ତୁ ନାହିଁ। ମୁଁ ଜାଣିଛି ସେମାନଙ୍କ ନାଁରେ ଅଭିଯୋଗ ହେଲା ମାତ୍ରେ ପ୍ରଧାନ ଶିକ୍ଷକ ମହାଶୟ ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ହେଲେ ଏବେ ବର୍ଷ ଅଧାରୁ ସେମାନଙ୍କୁ କୌଣସି ବିଦ୍ୟାଳୟରେ ପଢ଼ିବା ପାଇଁ ଅନୁମତି ମିଳିବ ନାହିଁ ଏବଂ ସେମାନଙ୍କର ଗୋଟିଏ ବର୍ଷ ପୁରା ନଷ୍ଟ ହୋଇଯିବ। ଆଜି ଗାନ୍ଧୀ ଜୟନ୍ତୀ ନା ସାର୍? ତ ଆଜି ବାପୁଙ୍କ ଚଲାପଥରେ ଅନୁପ୍ରାଣିତ ହୋଇ ଆମେ ତାଙ୍କୁ କ୍ଷମା କରିଦେବା। ହିଂସାତ୍ମକ ପନ୍ଥା ଅବଲମ୍ବନ ନକରି ଅହିଂସାର ବାଟକୁ ଆପଣେଇ ନେବା। ଗୋଟିଏ ଥର ତାକୁ ନିଜ ଭୁଲକୁ ବୁଝି ଭୁଲ ସୁଧାରିବାକୁ ଚେଷ୍ଟା କରିବାକୁ କହିବା।
ଯଦି ସେମାନେ ନିଜ କଲା କାମ ପାଇଁ ଲଜ୍ଜିତ କି ମର୍ମାହତ ହେଲେ, ତାହେଲେ ଆମକୁ ଲାଗିବ ଯେ ବାପୁଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି। ବାପୁଙ୍କ ଜନ୍ମଦିନରେ ୟାଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ଆଉ ଆମ ତରଫରୁ କ'ଣ ହୋଇପାରେ ସାର୍ କହିଲେ? ସୁଜୟର କଥାରେ ଗାନ୍ଧୀଙ୍କ ନୀତିର ପ୍ରତିଫଳନ ଦେଖି ସାର୍ ଆନନ୍ଦିତ ଓ ଗର୍ବିତ ଅନୁଭବ କଲେ। ଯଥା ସମୟରେ ସଭା ଆରମ୍ଭ ହେଲା। ପ୍ରସ୍ତୁତି ପାଇଁ ଆଣିଥିବା କାଗଜ ଆଉ ସୁଜୟ ହାତରେ ନଥିଲେ ବି ତା ମୁଖ ନିଃସୃତ ଗାନ୍ଧୀବାଦୀ ଚିନ୍ତାଧାରା ଶୁଣି ଉପସ୍ଥିତ ଶିକ୍ଷକଗଣ, ମୁଖ୍ୟ ଅତିଥି ମଣ୍ଡଳୀ, ସମସ୍ତ ସହପାଠୀଗଣ ଏବଂ ସର୍ବୋପରି ସେହି ଚାରିଜଣ ବନ୍ଧୁ ଆତ୍ମବିଭୋର ହେଲେ। ଗାନ୍ଧୀଙ୍କ ଆଦର୍ଶ ଯେମିତି ତାର କୋଣ ଅନୁକୋଣକୁ ପ୍ଲାବିତ କରି ବୈତରଣୀ ସମ ବାକ୍ୟର ରୂପ ନେଇ ଚତୁର୍ଦିଗକୁ ପ୍ରସାରିତ ହୋଇଯାଉଥିଲା। ସଭା ଶେଷ ହେବା ପରେ ଚାରି ବନ୍ଧୁ ଆସି ସୁଜୟକୁ କ୍ଷମା ମାଗିଲେ ଏବଂ ତାଙ୍କୁ ବିଦ୍ୟାଳୟରୁ ବହିଷ୍କୃତ ହେବାରୁ ରକ୍ଷା କରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଲେ। ସୁଜୟ ଗାନ୍ଧିଜୀଙ୍କ ଫଟୋ ଆଡ଼କୁ ଏକଲୟରେ ଅନେଇଥାଏ। ତାକୁ ଲାଗୁଥାଏ ଯେମିତି ଆଜି ଗାନ୍ଧିଜୀ ତା ଉପରେ ବହୁତ ଖୁସି ହୋଇ ମୁରୁକି ହସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ ହେଲା ଏକ କ୍ଷୁଦ୍ର ଗଳ୍ପ ଗାନ୍ଧୀଙ୍କ ହସ। ତେବେ ଏହି ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବାକୁ ନିଶ୍ଚୟ ଭୁଲିବେନି।